ଆଜି ଆମେ ସଂକଳ୍ପ କରିବାର ସମୟ ଆସିଛି ଯେ ଗାନ୍ଧିଜୀ ଅହିଂସା ନେଇ।
ସଭାପତି ଏବଂ ଜିଲ୍ଲା ସଭାପତି, ଅନ୍ୟ ଭାଇମାନେ, ମା ମାନେ, ଭଉଣୀମାନେ, ଆନ୍ଦୋଳନ ଆରମ୍ଭ କରିଛୁ ମାନେ ରାଜ୍ୟ ମହାସଂଘର ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରିବା ନାହିଁ ବୋଇଲେ ଆମେ ଆଉ କ'ଣ କରିବା, ସେଟା ଆଗାମୀ ଦିନରେ ସଂଘ ଯାହା ନିଷ୍ପତ୍ତି ନେବ, ସଂଘ ଯାହା ନିଷ୍ପତ୍ତି ନେବ। ପ୍ରକୃତରେ ଇଲେକ୍ସନରେ ଆପଣମାନେ ଯିଏ ଯେଉଁ ଦଳର ହଉନା କାହିଁକି, ନିଜ ନିଜ ଦଳ ପାଇଁ ସରପଞ୍ଚମାନେ ହିଁ କାମ କରନ୍ତି, ଭୁକ୍ରାଶୋଷରେ ବି କାମ କରନ୍ତି। ଖାଇ ଯଦି ସେ ବିଧାୟକମାନେ ଆମ ପାଇଁ ଯଦି ବାହାରିବେ ନାହିଁ, ମୁଇଁ ତ ମାଲୁଆ ଭାଷାରେ କ'ଣ ପାଇଁ ବାହାରିବା କହୁନାହାନ୍ତି ଆଜ୍ଞା? ସେଥିପାଇଁ ଆପଣମାନେ ତ ଜାଣିଥିବେ, ସେ ମିଟିଂରେ ମୁଇଁ କହିଛି, ଆମର ରାୟଗଡ଼ା ଜିଲ୍ଲାରେ ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ହରାଇଲେ ପୁଣି ଆମର ସରପଞ୍ଚମାନେ ଏକତା ହେଲେ ମକରନ୍ଦ ମୁଦୁଲିକୁ ପରା ନିର୍ବାଚନ ହେଇଛି କେବଳ ସରପଞ୍ଚମାନଙ୍କ ଦ୍ୱାରା ହୋଇଛି ପୁଣି ଆପଣମାନେ ରାୟଗଡ଼ା ଜିଲ୍ଲା ଲୋକ ଅନ୍ୟମାନେ ଜାଣିଥିବେ। ସେଥିପାଇଁ ଆମେ କିଏ କ'ଣ ହେଉଛି କୋଉଠି ପରେ ଆମକୁ ଦେବେ ଦିନକୁ 80 ଟଙ୍କା, ସେମାନେ ଦେବେ 4000। ଆଜ୍ଞା ନିଅନ୍ତୁ, ମନା ନାହିଁ। ଆମେ ଟିକେ ମଣିଷ ବଞ୍ଚଲା ବୋଲି ଲାଜ ଲାଗୁଛି ଆମେ ଲୋକଙ୍କୁ କହିବା ପାଇଁ। ତାପରେ ପୁଣି ଯେ ସରକାରୀ କର୍ମଚାରୀ ଆସିବ ସେ ସରପଞ୍ଚ ବୁଝିବ, ଯେ ସରକାରୀ କର୍ମଚାରୀ ଆସିବ ସେ ସରପଞ୍ଚ ବୁଝିବ, ସେ ଭଲ ମନ୍ଦ କାଠ ପତ୍ର ସବୁ ବୁଝିବ। ଭୁଲ କରିବା ଆମେ ଚାହୁଁନି, ଦସ୍ତଖତ ଲାଗି ଆମ ସରପଞ୍ଚ ଭଉଣୀମାନେ, ମା ମାନେ ଜେଲ୍ ଯାଉଛୁ। ସେଥିପାଇଁ ଆମେ ମାନେ କାହାକୁ ଯାଇଛନ୍ତି, ସେ କାହାକୁ ବୁଝ ବୋଲି ସବୁ ସରପଞ୍ଚ କଲା ପରେ କୌଣସି ବିଧାୟକ ଜଣେ ଆସିବ ମାନେ ଆମ ପାଇଁ କହିଲେଣି। ସେଥିପାଇଁ ଆମେ ଭିତରେ ଭିତରେ ଆମେ ସବୁ ଆଲୋଚନା ଚାଲିଲାଣି, ଆଉ ଆମେ ବି ଦେଖୁଛୁ, ଆଉ ସରପଞ୍ଚ ଭାଇମାନେ ବି ବସିଲେଣି ବୋଲି କହୁଛନ୍ତି। କେତେ ଦୂର ସତ?